ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋର କବିତା ଶୀର୍ଷକ କନ୍ୟା ରତ୍ନ ଟିଏ, କନ୍ୟା ରତ୍ନ ଟିଏ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଅଛି। ଆଶା କରେ ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରିବ। ଏହା ହିଁ ମୋର ଦୃଢ଼ ଆଶା ତଥା ବିଶ୍ୱାସ। ସେ ଯାହା ହେଉ, ବର୍ତ୍ତମାନ ପାଇଁ ଆପଣମାନେ ଧୈର୍ଯ୍ୟ ଧରି ମୋର ଏହି କବିତା ଶୀର୍ଷକ କନ୍ୟା ରତ୍ନ ଟିଏ କାର୍ଯ୍ୟକ୍ରମକୁ ଉପଲବ୍ଧି କରି ମୂଲ୍ୟାୟନ କରିବା ପାଇଁ ମୋର ନିବେଦନ। ବର୍ତ୍ତମାନ ପାଇଁ ମୁଁ ମୋର ସେହି କବିତା ଶୀର୍ଷକ କନ୍ୟା ରତ୍ନ ଟିଏ ଆବୃତ୍ତି, କନ୍ୟା ରତ୍ନ ଟିଏ କବିତା ଶୀର୍ଷକ, ମୋର ସେଇ କବିତା ଶୀର୍ଷକ କନ୍ୟା ରତ୍ନ ଟିଏ ଆବୃତ୍ତି କରିବା ପାଇଁ ଯାଉଅଛି। ଧରଣୀ ବକ୍ଷରେ ପାଦ ଦେଇ ଯିଏ କୁଆଁ କୁଆଁ କାନ୍ଦିଥାନ୍ତି, ଯିଏ କୁଆଁ କୁଆଁ କାନ୍ଦିଥାନ୍ତି, ସେମାନେ ପିତାମାତାଙ୍କ ନବଜାତ ପୁତ୍ର କନ୍ୟା ଅଟନ୍ତି। ସେମାନେ ପିତାମାତାଙ୍କ ନବଜାତ ପୁତ୍ର କନ୍ୟା ଅଟନ୍ତି। ଶାନ୍ତ, ସରଳ, ନିରୀହ, ନିଷ୍ପାପ, ଚପଳମତି ପୁତ୍ର କନ୍ୟା ଶିଶୁ ମୃତ୍ୟୁରେ ପ୍ରଥମେ ପରିବାରେ ଛୁଟଇ ଅଶ୍ରୁର ବନ୍ୟା। ଶିଶୁ ମୃତ୍ୟୁରେ ପ୍ରଥମେ ପରିବାରେ ଛୁଟଇ ଅଶ୍ରୁର ବନ୍ୟା, ଛୁଟଇ ଅଶ୍ରୁର ବନ୍ୟା। ଅବହେଳା କେବେ ହେଲେ କରନି ହେ ମୋର ବିଶ୍ୱ ପିତା ମାତା, ଅବହେଳା କରନି କେବେ ହେ ମୋର ବିଶ୍ୱ ପିତା ମାତା। ନବଜାତ ପୁତ୍ର କନ୍ୟା ହେଲେ ବି ମନେ ନ ରହୁ ବ୍ୟଥା। ପୁତ୍ର କନ୍ୟା ହେଲେ ବି, ନବଜାତ ପୁତ୍ର କନ୍ୟା ହେଲେ ବି ମନେ ନ ରହୁ ବ୍ୟଥା। ପରିବାରେ ଜନମିଲେ କନ୍ୟା ପିତାମାତା ହୁଅନ୍ତି ଦୁଃଖିତ, ପିତାମାତା ହୁଅନ୍ତି ଦୁଃଖିତ। ସେହି ଯେ କନ୍ୟା ନୁହେଁ, ସେହି ଯେ କନ୍ୟା ନୁହେଁ, ଅଟଇ ରତ୍ନଟିଏ, ଅଟଇ ରତ୍ନଟିଏ ଭାବିବା ଉଚିତ। ସେହି ଯେ କନ୍ୟା ନୁହେଁ, ଅଟଇ ରତ୍ନଟିଏ ଭାବିବା ଉଚିତ। ଶୁଣିଥାଉ ଆମେ ସମାଜେ ପୁତ୍ର ପିତା ମାତା ପିଣ୍ଡ ଦିଅନ୍ତି। ଏକଥା ଯଦି ସତ, ବିଧାତା କାହିଁ ବିଡ଼ମ୍ବନା କରନ୍ତି? ବିଧାତା କାହିଁ ବିଡ଼ମ୍ବନା କରନ୍ତି? ହେ ମୋର ବିଶ୍ୱ ପିତାମାତା, ମୋ କଥାରେ ଅଟକି ଏକ ମତ, ଖୁସି ହେବେ କି ଅଳ୍ପାୟୁ କୁଳାଙ୍ଗାର ପୁତ୍ରଟିଏ ହେଲେ ଜାତ? ଖୁସି ହେବେ କି ଅଳ୍ପାୟୁ କୁଳାଙ୍ଗାର ପୁତ୍ରଟିଏ ହେଲେ ଜାତ? କହନ୍ତି ଚାଣକ୍ୟ, 100 ମୂରୁଖରୁ ଭଲ ଏକ ଗୁଣୀ ପୁଅ, 100 ମୂରୁଖରୁ ଭଲ ଏକ ଗୁଣୀ ପୁଅ। ପୃଥିବୀରେ ଦେଖ ଏକ ଚନ୍ଦ୍ର କରେ ସାରା ଆକାଶ ଆଲୁଅ, ଦେଖ ଏକ ଚନ୍ଦ୍ର କରେ ସାରା ଆକାଶ ଆଲୁଅ। ସେହିପରି ଅଟେ ଯେ ଦୁହିତା, ପୁଣି ସେ ଦୁଇ କୂଳକୁ ହିତା। ଭଲ ଝିଅ ଥାଇ ବି ଲାଗେ ଶୁଣି ଦୁଃଖ ଆନ ଝିଅ କଥା। ଭଲ ଝିଅ ଥିଲେ ବି ସମାଜେ ଶୁଣି ଲାଗେ ଦୁଃଖ ଆନ ଝିଅ କଥା, ଶୁଣି ଲାଗେ ଦୁଃଖ ଆନ ଝିଅ କଥା। ବର୍ତ୍ତମାନ ଯାହା ମୁଁ କହୁଛି ଶୁଣ ହେ ମାତା ପିତା ଗଣ, କନ୍ୟା ରତ୍ନଟିଏ ପରିବାରେ କରିଥାଏ ସୁନାମ ଅର୍ଜନ। କନ୍ୟା ରତ୍ନଟିଏ ପରିବାରେ କରିଥାଏ ସୁନାମ ଅର୍ଜନ। କନ୍ୟା ରତ୍ନଟିଏ ପରିବାରେ କରିଥାଏ ସୁନାମ ଅର୍ଜନ। ପୁନଶ୍ଚ ଆପଣମାନଙ୍କୁ ମୁଁ ଏକଥା ଦେଉଅଛି ସୂଚାଇ, ଦୀର୍ଘାୟୁ ସୁଶ୍ରୀ ଶିକ୍ଷିତା ଯୋଗ୍ୟତମା କନ୍ୟା, ଦୀର୍ଘାୟୁ ସୁଶ୍ରୀ ଶିକ୍ଷିତା ଯୋଗ୍ୟତମା କନ୍ୟା, ଯୋଗ୍ୟତମା କନ୍ୟା ଚାହାନ୍ତି କି ନାହିଁ? ସୁଶ୍ରୀ ଶିକ୍ଷିତା ଯୋଗ୍ୟତମା କନ୍ୟା ଚାହାନ୍ତି କି ନାହିଁ? ସେ ଯାହା ହେଲେ ବି ହେଉ ପଛେ, ଏହି ତ ବିଧାତାର ଭିଆଣ, ଏହି ତ ବିଧାତାର ଭିଆଣ।
କାହାକୁ କନ୍ୟା କାହାକୁ ପୁତ୍ର ଲାଭ, କାହାକୁ କନ୍ୟା କାହାକୁ ପୁତ୍ର ଲାଭ, କରିକେ ପାରିବ ଆନ, କରିକେ ପାରିବ ଆନ। ପିତା ମାତା ଦାୟିତ୍ୱ ଶିଶୁ ପୁତ୍ର କନ୍ୟାର ଲାଳନ ପାଳନ, ଶିକ୍ଷା ଦେଲେ ସେମାନଙ୍କର ହେବ ଉତ୍ତମ ଚରିତ୍ର ଗଠନ। ଶିକ୍ଷା ଦେଲେ ହେବ ସେମାନଙ୍କର ଉତ୍ତମ ଚରିତ୍ର ଗଠନ। ନମ୍ର ଭଦ୍ର ହୋଇ ସେମାନେ ଗୁରୁଜନ ଆଜ୍ଞା କରି ପାଳନ, ଆଦର୍ଶ ପରିବାର ହେଲେ ଗଠନ, ଧନ୍ୟ ହୋଇବ ଜୀବନ। ଆଦର୍ଶ ପରିବାର ହେଲେ ଗଠନ, ଧନ୍ୟ ହୋଇବ ଜୀବନ। ହେ ମାନବେ, କାହିଁ କନ୍ୟା ବିନା ପୁତ୍ର କରୁଅଛ କାମନା? କାହିଁ କନ୍ୟା ବିନା ପୁତ୍ର କରୁଅଛ କାମନା? ପ୍ରାରବ୍ଧ କର୍ମର ପୁଣ୍ୟ ଫଳ ପାଇଁ ଏକଥା ସମ୍ଭବ ସିନା। ପ୍ରାରବ୍ଧ କର୍ମର ପୁଣ୍ୟ ଫଳ ପାଇଁ ଏକଥା ସମ୍ଭବ ସିନା। ଦେଖାଯାଏ ସମାଜେ କେତେ ପିତା ମାତା ଅଟନ୍ତି ନିଃସନ୍ତାନ। ପୂର୍ବ ଜନ୍ମ କଳ୍ମଷ ଥିବାରୁ ସେମାନଙ୍କ ଜୀବନ କାରଣ। ପୂର୍ବ ଜନ୍ମ କଳ୍ମଷ ଥିବାରୁ ସେମାନଙ୍କ ଜୀବନ କାରଣ। ଯେଉଁ ପିତାମାତାଙ୍କର ଥାନ୍ତି କେବଳ ପୁତ୍ର ସନ୍ତାନ, କନ୍ୟାଟିଏ ଥିଲେ ପରିବାରେ ଲକ୍ଷ୍ମୀ ସ୍ୱରୂପା ହୋଇଥାନ୍ତା ପୁଣ। କନ୍ୟାଟିଏ ଥିଲେ ପରିବାରେ ଲକ୍ଷ୍ମୀ ସ୍ୱରୂପା ହୋଇଥାନ୍ତା ପୁଣ। ଯେଉଁମାନଙ୍କ ପରିବାରରେ ଯେ ଅଛି କନ୍ୟା ରତ୍ନ ଟିଏ, ପୁତ୍ର ନଥିଲେ ନାହିଁ ବି ପରିବାରେ ଝିଅ ବି ସୁନାମ ଦିଏ। ପୁତ୍ର ନଥିଲେ ନାହିଁ ପରିବାରେ ଝିଅ ବି ସୁନାମ ଦିଏ। ପରିବାରେ ଝିଅ ବି ସୁନାମ ଦିଏ। ପରିବାରରେ ଯେ ପୁତ୍ର କିମ୍ବା କନ୍ୟା ହୋଇଲେ ହେଉ ବି ଜାତ, ଯାଇ ହେବାର ହୋଇବ ଜଗନ୍ନାଥଙ୍କୁ କର ପ୍ରଣିପାତ। ଯାଇ ହେବାର ହୋଇବ ଜଗନ୍ନାଥଙ୍କୁ କର ପ୍ରଣିପାତ। ନମସ୍କାର, ଜୟ ଜଗନ୍ନାଥ।